Good morning everyone, ମୁଁ ସିପ୍ରା, ଆପଣମାନଙ୍କୁ ମୋ ଚ୍ୟାନେଲରେ welcome. ତ ଆଜି ଯେମିତି ଆପଣମାନେ ମୋ ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ, ଆଜି ଗୁରୁବାର ଆଉ ସକାଳୁ ତ ଠାକୁର ପୂଜା ସରିଲାଣି। ତ ଏବେ ଗୋଟେ ବହୁତ ବଡ଼ କାମ କରିବାର ଅଛି, ସେଇଟା ହେଉଛି ବଢ଼ି ପରା। ତ ଏବେ ତ ଖରା ଦିନ ଆସିଗଲାଣି, ଆପଣମାନେ ସମସ୍ତେ ଜାଣିଥିବେ। ତ ଏବେ ପଖାଳର ସିଜିନ୍ ଆସିଗଲାଣି ଆଉ ପଖାଳ ସାଙ୍ଗରେ ତ ନିହାତି ବଢ଼ି ଚୁରାଟା ଦରକାର। ତ ତା ପାଇଁ ବଢ଼ି ପାରିବାକୁ ପଡ଼େ। ତ ଚାଲନ୍ତୁ ଏବେ ମୋ ସହିତ ରୋଷେଇ ଘରକୁ। ତ ବଢ଼ି ପାରିବାକୁ ହେଲେ ତା ଆଗରୁ ବହୁତ ଗୁଡ଼ିଏ କାମ ଥାଏ, ଯେମିତିକି ରାତିରୁ ବିରିକି ଭିଜେଇବାକୁ ପଡ଼େ, ତାପରେ ସକାଳୁ ତାକୁ ଭଲସେ ଚୋପାକୁ କ୍ଲିନ୍ କରିବାକୁ ପଡ଼େ, ତ ତାପରେ ବାଟିବାକୁ ପଡ଼େ, ତାପରେ ଫେଣେଇବାକୁ ପଡ଼େ, ତାପରେ ବହୁତ ଗୁଡ଼ିଏ ପ୍ରୋସେସ୍ ପରେ ଯାଇକି ବଢ଼ି ପରା ହୁଏ ଆଉ ସେଗୁଡ଼ାକ ପ୍ରପର୍ ୱେରେ କରିବାକୁ ପଡ଼େ। ତ ତା ପାଇଁ ରାତିରୁ ମୁଁ ବିରି ଭିଜେଇକି ରଖିଥିଲି ପାଣିରେ। ତ ଏବେ ସକାଳୁ ତାକୁ ଭଲକି କ୍ଲିନ୍ କରିଦେଉଛି, because ଆମର ଗାଁରୁ ବିରି ଆସେ, ତ ଚୋପା ଲଗା ବିରି ଆସେ। ତ ଏବେ ମାର୍କେଟରେ ବିକ୍ରି ହେଲାଣି ଚୋପା ଛଡ଼ା ବିରି, ବଟ୍ ଚୋପା ଲଗା ବିରିର କିଛି ଟିକେ ସ୍ମେଲ୍ ଅଲଗା, ମଜା ଅଲଗା। ତ ମୁଁ ତ ଏବେ ଚୋପା ଛଡ଼ଉଛି ବିରିର। ଆକ୍ଚୁଆଲି ଏ କାମଟା ବହୁତ କଷ୍ଟ କାମ, ସମସ୍ତେ ଆକୁ କରିପାରନ୍ତିନି, କିନ୍ତୁ ମୁଁ ଶିଖିଥିଲି, ସେଥିପାଇଁ ଏବେ କାମରେ ଲାଗୁଛି ଆଉ ବହୁତ ହି ଭଲ କାମରେ ଲାଗୁଛି। ତ ଏବେ ମୋ ବିରି ପୁରା କ୍ଲିନ୍ ହେଇଗଲାଣି, ଚୋପା ଛାଡ଼ିଗଲାଣି। ତ ଏବେ ଆହୁରି ବି ବହୁତ ଗୁଡ଼ିଏ କାମ ଅଛି, ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ଆକ୍ଚୁଆଲି ଗାଁ ମାନଙ୍କରେ ଶିଳରେ ବାଟନ୍ତି ଆଉ ତାର ବି ଟେଷ୍ଟଟା କିଛି ଅଲଗା ଥାଏ, ବଟ୍ ଏଠି ଆଉ ଶିଳରେ ବାଟିକି ଏତେ ବଢ଼ି ପକାଇଲା ବେଳକୁ ବହୁତ ହି ଟାଇମ୍ ପଳେଇବ। ତ ସବୁଠାରୁ ଇଜି ପ୍ରୋସେସ୍ ହେଉଛି ଗ୍ରାଇଣ୍ଡର। ତ ଆଜିକାଲି ଦୁନିଆରେ ତ ସବୁ ହିଁ ଇଜି ପ୍ରୋସେସ୍ରେ ଚାଲିଛି, ସେଥିପାଇଁ ମୁଁ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେନ୍ ଏବେ ଫେଣେଇବି। ତ ମୋ ବିରି ବଟା ବି ହେଇଗଲା। ତ ଏବେ ଚାଲନ୍ତୁ ସବୁଠାରୁ ବଡ଼ କାମ ଆଉ କଷ୍ଟ କାମ, ଯେଉଁଟା ବିରି ଫେଣେଇବା। ତ ସିରିୟସଲି ଏଇଟା ବହୁତ ହି କଷ୍ଟ କାମ, ଆଉ ଏଇଟା ଯଦି ଠିକ୍ ସେ ନହେଲା ତ ଆପଣଙ୍କ ବଢ଼ି ପରା ବି ଠିକ୍ ସେ ହେବନି କି ଭଲ ହେବନି। ତ ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ, ଯେଉଁଟାକି ମୁଁ ଏବେଠୁ ଷ୍ଟାର୍ଟ କଲି। ଆଉ ମୋତେ ହାଫ୍ ଆନ୍ ଆୱାର୍ ଲାଗିଥିଲା ଏ ବିରିକି ଭଲସେ ଫେଣେଇବା ପାଇଁ। ତ ବସିକିନା ଫେଣଉଥିଲି ତ ଗୋଡ଼ ବିନ୍ଧିଲା, ତାପରେ ଠିଆ ହେଇକି ବି କିଛି ସମୟ ଫେଣେଇଲି। ସୋ ଏବେ ଏତେ ସମୟ ପରେ ଫାଇନାଲି ମୋ ବିରି ଫେଣା ସରିଯାଇଛି ଆଉ ବହୁତ ହି ଭଲରେ ବି ଫେଣେଇ ହେଇଛି। ତ ଆକୁ ମୁଁ ଏବେ ଟ୍ରାଏ କରୁଛି। ପାଣିରେ ଆକୁ ପକାଇଲେ ଯଦି ଏଇଟା ଭାସୁଥିବ, ଦେନ୍ ଜାଣିବେ ଆପଣଙ୍କ ବିରିଟା ପ୍ରପର୍ ୱେରେ ଫେଣେଇ ହେଇଯାଇଛି। ତ ଏବେ ଚାଲନ୍ତୁ ଛାତ ଉପରକୁ ଯିବା, ବଢ଼ି ପାରିବା। ତ ଏବେ ତ ଦେଖିପାରୁଥିବେ ଯେମିତି ମୁଁ ଛାତ ଉପରକୁ ପଳେଇ ଆସିଛି ବଢ଼ି ପାରିବା ପାଇଁ।
ତ ମୁଁ ଏବେ ଯେଉଁଥିରେ ବଢ଼ି ପାରିବାକୁ ଯାଉଛି, ତାକୁ ବହୁତ ଭଲ ଭାବରେ ଅଏଲିଂ କରିଦେଉଛି, because ବଢ଼ି ପରା ପରେ ବଢ଼ିଟା ବହୁତ ଇଜିଲି ଛାଡ଼ିଯାଏ। ସେଥିପାଇଁ ତାକୁ ବହୁତ ଭଲ ଭାବରେ ଅଏଲ୍ ଲଗେଇ ଦେଉଛି। ଦେନ୍ ଆଉ ଗୋଟେ କଥା ଅଛି, ମୋତେ ହାତରେ ବଢ଼ି ପାରି ଆସେନି, ତ ମୁଁ ଗୋଟେ ଅଲଗା ୱେରେ ବଢ଼ି ପାରୁଛି, ଯେଉଁଟାକି ମୁଁ ୟୁଟ୍ୟୁବରୁ ଦେଖିଥିଲି। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିବ ଦେନ୍ ପକ୍କା ଟ୍ରାଏ କରିବେ। ଆଉ ସେଥିପାଇଁ ମୁଁ ଗୋଟେ ଜରି ନେଇଛି, ତ ସେ ତା ଭିତରେ ବହୁତ ଭଲ ଭାବରେ ତେଲ ମାରିଦେଲି।
ତ କଇଁଚିଟା ଆଣିବାକୁ ଭୁଲି ଯାଇଥିଲି, ସେଥିପାଇଁ ତଳକୁ ଗଲି, ପୁଣି କଇଁଚି ଆଣିକି ଆସିଲି।
ଦେନ୍ ମୁଁ ଏ ଜରିକୁ ଟିକେ ଜଷ୍ଟ କାଟି ଦେଉଛି, ଜଷ୍ଟ ମେହେନ୍ଦୀର କୋନ୍ ଟାଇପ୍ର। ଆପଣ ଅଳ୍ପ ଟିକେ କାଟିବେ, because ବଡ଼ କାଟିଲା ମାନେ ବଢ଼ି ଗୁଡ଼ା ବହୁତ ବଡ଼ ବଡ଼ ପଡ଼ିବ। ତା ଭିତରେ ମୁଁ ସ୍ପୁନ୍ର ହେଲ୍ପରେ ମୁଁ ବିରି ଗୁଡ଼ାକ ଜରିରେ ପୁରଉଛି। ତ ଏଥିରେ ହାତରେ ବିଲକୁଲ ବି ଲାଗିବନି କିଛି, ଆପଣଙ୍କୁ ଟେନସନ୍ ବି ନାହିଁ, ବହୁତ ଇଜିଲି ଆପଣ ବଢ଼ି ପାରିପାରିବେ। ଦେଖିପାରୁଥିବେ ମୁଁ ଯେମିତି କରୁଛି। ତ ସେମ୍ ପ୍ରୋସେସ୍ ଯେମିତି ଆମେ ଝିଅ ଲାଇଫ୍ରେ ମେହେନ୍ଦୀ ଲଗାଉ, ତ ସେଇ ଟାଇପ୍ର ଆପଣ ପୁରା ସାଇଜ୍ ସାଇଜ୍ ବଢ଼ି ବହୁତ ହି ଫଟାଫଟ ପାରି ଚାଲିବେ। ତ ମୁଁ ତ ଏବେ କରୁଛି, ଆପଣ ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ମୋର ଏଇ ପ୍ରୋସେସ୍ ଭଲ ଲାଗୁଥିବ, ଦେନ୍ ଆପଣ ପକ୍କା ଫାଷ୍ଟ ଟ୍ରାଏ କରିବେ। ତାପରେ ଗୋଟେ ଲାଇକ୍ ତ ବନତା ହେ, ସେଥିରେ କହିବାକୁ ପଡ଼ିବନି। ତ ମୋର ତ ଏମିତି ପ୍ରବଳ ଖରା ହେଉଛି, ଏବେ ବଢ଼ି ପରା ଚାଲିଛି। ତ ଆକ୍ଚୁଆଲି ବଢ଼ି ପାରିବାର ମେନ୍ ରିଜନ୍ ହେଉଛି ପ୍ରବଳ ଖରା ଦିନ ଆସିଗଲାଣି ଆଉ ଏବେଠୁ ତ ପ୍ରବଳ ହିଁ ଖରା ହେଲାଣି। ତ ଖରା ଦିନେ ଯେମିତି ଆପଣମାନେ ଜାଣିଥିବେ, ଖରାଦିନ କହୁ କହୁ ଦେଖନ୍ତୁ ମୋ ଶାଶୁ ଆଣି ମୋତେ ପାଣି ବି ଦେଇ ଦେଇ ପଳେଇଲେଣି। ତ ହଁ, ମୁଁ କହୁଥିଲି କି ବହୁତ ଖରା ଆସିଲାଣି, ତ ଏଇ ଖରା ଦିନରେ ସବୁଠୁ ସ୍ପେଶାଲ୍ ଖାଇବା I think ପଖାଳ। ତ ଯେମିତିକି ଆମର ମାର୍ଚ୍ଚ ମାସରେ ବି ମାର୍ଚ୍ଚ 20 ତାରିଖ ପଖାଳ ଦିବସ ଆମେ ସମସ୍ତେ ସେଲିବ୍ରେଟ୍ କରୁ। ତ ପଖାଳଟା ଆମ ଓଡ଼ିଆମାନଙ୍କର ହେଉଛି ବେଷ୍ଟ ଖାଇବା। ଏବେ ତ ଓଡ଼ିଆମାନଙ୍କଠୁ ବି ବାହାର ଲୋକ ବି ସମସ୍ତେ ପଖାଳ ଖାଇଲେଣି। ଆଉ ପଖାଳ ସହିତ ବଢ଼ି ଚୁରା, ଆଳୁ ଚକଟା ହେଇଗଲେ ତା'ର ମଜା ହିଁ କିଛି ଅଲଗା। ତ ବଢ଼ି ଚୁରା ପାଇଁ ତ ନିହାତି ରୂପେ ବଢ଼ି ପାରିବାକୁ ପଡ଼ିବ। ତ ମୋର ତ ଏବେ ବଢ଼ି ପରା ଅଲରେଡ଼ି ସରିଲାଣି। ତ ପଖାଳ ଦିବସରେ ନିଶ୍ଚୟ ଆପଣମାନଙ୍କ ସହିତ ପଖାଳ ଭିଡ଼ିଓଟା ତ ସେୟାର ହେବ। ସୋ ଏବେ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି ବଢ଼ି ପରା, ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଆଉ ସାଇଜ୍ ସାଇଜ୍ ବଢ଼ି ମୁଁ ପାରି ସାରିଛି। ସୋ ଏତିକି କହିବାକୁ ଚାହିଁବି, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ଦେନ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ସୋ ଆଜିର ଭିଡ଼ିଓଟାକୁ ମୁଁ ଏଇଠୁ ଏଣ୍ଡ କରିବାକୁ ଚାହୁଁଛି। ତ ଏବେ ଆପଣ ଦେଖନ୍ତୁ ମୋ ଲାଷ୍ଟ ଯାଏ ମୋ ବଢ଼ିପରା ଆଉ ଏନ୍ଜୟ କରନ୍ତୁ।